ଆଦିବାସୀ ଗାଁ ପାଇଁ ବିପଦ ବୁଢ଼ା ନଈ। ଗାଁ ପାଇଁ ସ୍ୱପ୍ନ ପାଲଟିଛି ରାଜ୍ୟ ସରକାରଙ୍କ ମୌଳିକ ସୁବିଧା। ଜୀବିକା ପାଇଁ ବାଜିରେ ଲାଗୁଛି ଜୀବନ। ଗମନାଗମନ ପାଇଁ ପ୍ଲାଷ୍ଟିକ ଦଉଡ଼ି ହିଁ ଏକମାତ୍ର ଭରସା। ବିପଦ ସଂକୁଳ ଅବସ୍ଥାରେ ବୁଢ଼ା ନଦୀରେ ଯାତାୟାତ କରୁଛନ୍ତି 100ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର। ଗମନାଗମନର ଦୃଶ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକ ସଦର ମହକୁମାର 25 କିଲୋମିଟର ଦୂରରେ ରହିଛି ପରମପଙ୍ଗା ପଞ୍ଚାୟତର ତିନିଟି ଗାଁ କାଡାମାହା, କାମେରୀ ଏବଂ ଡୁବଲାମାହା। ବର୍ଷ ତମାମ ବୁଢ଼ା ନଈରେ ପାଣି ପ୍ରବାହିତ ହୁଏ। ବିକାଶ ଏହି ଅଞ୍ଚଳକୁ ବାଟ ଭୁଲିଛି ଓ ଅଭିଶପ୍ତ ଜୀବନ ବିତାଉଛନ୍ତି 500ରୁ ଅଧିକ ଆଦିବାସୀ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନରୁ ସମ୍ପୂର୍ଣ୍ଣ ବଞ୍ଚିତ ଗାଁ ଲୋକେ। ବିକାଶ ସେଠି ବାଟ ଭୁଲିଛି। ଗାଁରୁ ବ୍ଲକ, ସଦର ମହକୁମା, ପଞ୍ଚାୟତ କାର୍ଯ୍ୟାଳୟ, ସ୍କୁଲ ଓ ମେଡିକାଲ ଯିବା ପାଇଁ ହେଲେ ଚିରସ୍ରୋତା ବୁଢ଼ା ନଦୀ ପାର ହେବାକୁ ପଡ଼େ। ତେବେ ସରକାର ପରେ ସରକାର ବଦଳିଲାନି, ହେଲେ ଏମାନଙ୍କ ଭାଗ୍ୟ କିନ୍ତୁ ବଦଳି ପାରୁନି।
କନ୍ଧମାଳ ଜିଲ୍ଲାର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ଓ କେନ୍ଦ୍ର ସରକାର। କିନ୍ତୁ ବର୍ଷା ଦିନେ ଏହି ଅଞ୍ଚଳରେ ଯାଇଥିବା ନଦୀରେ ପୋଲଟିଏ ପାଇଁ ଲୋକ କିଭଳି ଭାବରେ ସଂଘର୍ଷ କରୁଛନ୍ତି, ଏଭଳି ଚିତ୍ର ଏହି କନ୍ଧମାଳ ଜିଲ୍ଲାର ଅସଲ ଚିତ୍ରକୁ ପଦାରେ ପକାଉଛି। ଆସନ୍ତୁ ସିଧାସଳଖ ଜାଣିବା କିଭଳି ଭାବରେ ସେମାନଙ୍କର ସଂଘର୍ଷ ରହିଛି ଏବଂ ଏହି ସଂଘର୍ଷ ପାଇଁ, ଏଭଳି ଦୁଃଖ ଜୀବନ ପାଇଁ ସେମାନେ କାହାକୁ ନିବେଦନ କରୁଛନ୍ତି କି, ସିଧାସଳଖ ଜାଣିବା। କ'ଣ କହିବେ ଆପଣ, ଯେଉଁ ଏଇ ନଦୀ ପାର ହେଉଛନ୍ତି, ସେ ନଦୀ ଆରପଟେ କେତେ ଲୋକ ରହୁଛନ୍ତି, କ'ଣ କହିବେ ଆପଣ?
ସାର୍, ଆମର ନଦୀ ସେପଟେ ଆମେ ପ୍ରାୟତଃ 300-400 ପରିବାର ଅଛୁ, ଲୋକ ଅଛୁ, ଆଉ ପ୍ରାୟ 60-70 ପରିବାର ଅଛୁ। ଆଉ ବିଶେଷ କରି ଆମର ବର୍ଷା ଦିନରେ ଆମର ଯିବା ଆସିବା ପାଇଁ ଆମର ଅସୁବିଧା ହେଉଛି। ଆଉ ପଞ୍ଚାୟତରେ ଆମେ ଯେକୌଣସି କାଗଜପତ୍ର ପାଇଁ କିମ୍ବା ଚାଉଳ, ରେସନ କାର୍ଡ଼ ଠାରୁ ଆରମ୍ଭ କରି ଆମେ ପଞ୍ଚାୟତରେ ଡିପେଣ୍ଡ କରୁଛୁ। ସେଥିପାଇଁ ଆମର ଯିବା ଆସିବା ଅସୁବିଧା ହେଉଛି, ବିଶେଷ କରି ବର୍ଷା ଦିନରେ। ଆଉ ପିଇବା ପାଣିର ମଧ୍ୟ ଅସୁବିଧା ହେଉଛି। ଆଉ ସେଥିପାଇଁ ଆମେ ନଦୀ ପାର ହେବା ପାଇଁ ବିଭିନ୍ନ ପ୍ରକାର ମାଧ୍ୟମ ଆମେ ଖୋଜି ବାହାର କରିଥାଉ। ଆଉ ତାର ଆଉ ଯେକୌଣସି ଚକ ଏମିତି ଆମେ ପାର କରିଥାଉ। ଆଉ ମେଡ଼ିକାଲ ଗଲେ ମଧ୍ୟ ଆମକୁ ଅସୁବିଧା ହେଉଛି, ଆଉ ସ୍କୁଲ ପିଲାମାନଙ୍କ ପାଇଁ ମଧ୍ୟ ଅସୁବିଧା ହେଉଛି। ଆଉ ଆଜି ପର୍ଯ୍ୟନ୍ତ ଆମେ ମାନେ ରାସ୍ତାଘାଟର ଆଉ ସୁବିଧା ପାଇନୁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆଉ ସରକାର ଆମ ପାଇଁ ରାସ୍ତା ଖୋଲିଦେଲେ ଆମେ ଆପଣଙ୍କ ଠାରେ କୃତଜ୍ଞତା ଜଣାଇବୁ।
କ'ଣ ଅସୁବିଧାର ସମ୍ମୁଖୀନ ହେଉଛ?
ଆମେ ଆଜ୍ଞା ଏମିତି ତ ବହୁତ ଅଛୁ ଆମେ ପରିବାରରେ, ବହୁତ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ମନେକର
ଆଦିବାସୀ ଗାଁ ପାଇଁ ବିପଦ ବୁଢ଼ା ନଈ। ଗାଁ ପାଇଁ ସ୍ୱପ୍ନ ପାଲଟିଛି ରାଜ୍ୟ ସରକାରଙ୍କ ମୌଳିକ ସୁବିଧା। ଜୀବିକା ପାଇଁ ବାଜିରେ ଲାଗୁଛି ଜୀବନ। ଗମନାଗମନ ପାଇଁ ପ୍ଲାଷ୍ଟିକ ଦଉଡ଼ି ହିଁ ଏକମାତ୍ର ଭରସା। ବିପଦ ସଂକୁଳ ଅବସ୍ଥାରେ ବୁଢ଼ା ନଦୀରେ ଯାତାୟାତ କରୁଛନ୍ତି 100ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର। ଗମନାଗମନର ଦୃଶ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକ ସଦର ମହକୁମାର 25 କିଲୋମିଟର ଦୂରରେ ରହିଛି ପରମପଙ୍ଗା ପଞ୍ଚାୟତର ତିନିଟି ଗାଁ କାଡାମାହା, କାମେରୀ ଏବଂ ଡୁବଲାମାହା। ବର୍ଷ ତମାମ ବୁଢ଼ା ନଈରେ ପାଣି ପ୍ରବାହିତ ହୁଏ। ବିକାଶ ଏହି ଅଞ୍ଚଳକୁ ବାଟ ଭୁଲିଛି ଓ ଅଭିଶପ୍ତ ଜୀବନ ବିତାଉଛନ୍ତି 500ରୁ ଅଧିକ ଆଦିବାସୀ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନରୁ ସମ୍ପୂର୍ଣ୍ଣ ବଞ୍ଚିତ ଗାଁ ଲୋକେ। ବିକାଶ ସେଠି ବାଟ ଭୁଲିଛି। ଗାଁରୁ ବ୍ଲକ, ସଦର ମହକୁମା, ପଞ୍ଚାୟତ କାର୍ଯ୍ୟାଳୟ, ସ୍କୁଲ ଓ ମେଡିକାଲ ଯିବା ପାଇଁ ହେଲେ ଚିରସ୍ରୋତା ବୁଢ଼ା ନଦୀ ପାର ହେବାକୁ ପଡ଼େ। ତେବେ ସରକାର ପରେ ସରକାର ବଦଳିଲାନି, ହେଲେ ଏମାନଙ୍କ ଭାଗ୍ୟ କିନ୍ତୁ ବଦଳି ପାରୁନି।
କନ୍ଧମାଳ ଜିଲ୍ଲାର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ଓ କେନ୍ଦ୍ର ସରକାର। କିନ୍ତୁ ବର୍ଷା ଦିନେ ଏହି ଅଞ୍ଚଳରେ ଯାଇଥିବା ନଦୀରେ ପୋଲଟିଏ ପାଇଁ ଲୋକ କିଭଳି ଭାବରେ ସଂଘର୍ଷ କରୁଛନ୍ତି, ଏଭଳି ଚିତ୍ର ଏହି କନ୍ଧମାଳ ଜିଲ୍ଲାର ଅସଲ ଚିତ୍ରକୁ ପଦାରେ ପକାଉଛି। ଆସନ୍ତୁ ସିଧାସଳଖ ଜାଣିବା କିଭଳି ଭାବରେ ସେମାନଙ୍କର ସଂଘର୍ଷ ରହିଛି ଏବଂ ଏହି ସଂଘର୍ଷ ପାଇଁ, ଏଭଳି ଦୁଃଖ ଜୀବନ ପାଇଁ ସେମାନେ କାହାକୁ ନିବେଦନ କରୁଛନ୍ତି କି, ସିଧାସଳଖ ଜାଣିବା। କ'ଣ କହିବେ ଆପଣ, ଯେଉଁ ଏଇ ନଦୀ ପାର ହେଉଛନ୍ତି, ସେ ନଦୀ ଆରପଟେ କେତେ ଲୋକ ରହୁଛନ୍ତି, କ'ଣ କହିବେ ଆପଣ?
ସାର୍, ଆମର ନଦୀ ସେପଟେ ଆମେ ପ୍ରାୟତଃ 300-400 ପରିବାର ଅଛୁ, ଲୋକ ଅଛୁ, ଆଉ ପ୍ରାୟ 60-70 ପରିବାର ଅଛୁ। ଆଉ ବିଶେଷ କରି ଆମର ବର୍ଷା ଦିନରେ ଆମର ଯିବା ଆସିବା ପାଇଁ ଆମର ଅସୁବିଧା ହେଉଛି। ଆଉ ପଞ୍ଚାୟତରେ ଆମେ ଯେକୌଣସି କାଗଜପତ୍ର ପାଇଁ କିମ୍ବା ଚାଉଳ, ରେସନ କାର୍ଡ଼ ଠାରୁ ଆରମ୍ଭ କରି ଆମେ ପଞ୍ଚାୟତରେ ଡିପେଣ୍ଡ କରୁଛୁ। ସେଥିପାଇଁ ଆମର ଯିବା ଆସିବା ଅସୁବିଧା ହେଉଛି, ବିଶେଷ କରି ବର୍ଷା ଦିନରେ। ଆଉ ପିଇବା ପାଣିର ମଧ୍ୟ ଅସୁବିଧା ହେଉଛି। ଆଉ ସେଥିପାଇଁ ଆମେ ନଦୀ ପାର ହେବା ପାଇଁ ବିଭିନ୍ନ ପ୍ରକାର ମାଧ୍ୟମ ଆମେ ଖୋଜି ବାହାର କରିଥାଉ। ଆଉ ତାର ଆଉ ଯେକୌଣସି ଚକ ଏମିତି ଆମେ ପାର କରିଥାଉ। ଆଉ ମେଡ଼ିକାଲ ଗଲେ ମଧ୍ୟ ଆମକୁ ଅସୁବିଧା ହେଉଛି, ଆଉ ସ୍କୁଲ ପିଲାମାନଙ୍କ ପାଇଁ ମଧ୍ୟ ଅସୁବିଧା ହେଉଛି। ଆଉ ଆଜି ପର୍ଯ୍ୟନ୍ତ ଆମେ ମାନେ ରାସ୍ତାଘାଟର ଆଉ ସୁବିଧା ପାଇନୁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆଉ ସରକାର ଆମ ପାଇଁ ରାସ୍ତା ଖୋଲିଦେଲେ ଆମେ ଆପଣଙ୍କ ଠାରେ କୃତଜ୍ଞତା ଜଣାଇବୁ।
କ'ଣ ଅସୁବିଧାର ସମ୍ମୁଖୀନ ହେଉଛ?
ଆମେ ଆଜ୍ଞା ଏମିତି ତ ବହୁତ ଅଛୁ ଆମେ ପରିବାରରେ, ବହୁତ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ମନେକର